ଓଡ଼ିଶାରୁ କିଏ ହେବେ ମୁଖ୍ୟମନ୍ତ୍ରୀ? ସୁରେଶ ପୂଜାରୀଙ୍କ ନାଁକୁ ନେଇ ବଢୁଛି ଚର୍ଚ୍ଚା।
Ne.
मैं धर्मेंद्र प्रधान ईश्वर की शपथ लेता हूं कि मैं विधि द्वारा स्थापित भारत के संविधान के प्रति सच्ची श्रद्धा और निष्ठा रखूंगा।
ମୁଖ୍ୟମନ୍ତ୍ରୀ ରେସ୍ରେ ସବୁଠୁ ଆଗରେ ଥିବା ଧର୍ମେନ୍ଦ୍ର ପ୍ରଧାନ ମୋଦିଙ୍କ କ୍ୟାବିନେଟ୍ରେ ସାମିଲ ହେବା ପରେ ଓଡ଼ିଶାରେ କିଏ ହେବେ ମୁଖ୍ୟମନ୍ତ୍ରୀ ସେ ନେଇ ସସ୍ପେନ୍ସ ବଢିଛି।
मैं भारत की।
କିନ୍ତୁ ଏହାରି ଭିତରେ ଆରମ୍ଭ ହୋଇଯାଇଛି ଭିନ୍ନ ଭିନ୍ନ କଳ୍ପନା ଜଳ୍ପନା। କୁହାଯାଉଛି, ବ୍ରଜରାଜନଗର ବିଧାୟକ ସୁରେଶ ପୂଜାରୀ ମୁଖ୍ୟମନ୍ତ୍ରୀ ରେସ୍ରେ ଆଗରେ ଅଛନ୍ତି। ଦିଲ୍ଲୀ ଯିବା ଖବର ଏହି ଚର୍ଚ୍ଚାକୁ ଆହୁରି ଖୋରାକ ଯୋଗାଇଛି। ତେବେ ଏନେଇ ଦଳ ପକ୍ଷରୁ କୌଣସି ସୂଚନା ଦିଆଯାଇନାହିଁ।
2019ରେ ବରଗଡ଼ରୁ ସାଂସଦ ଭାବେ ନିର୍ବାଚିତ ହୋଇଥିଲେ ସୁରେଶ ପୂଜାରୀ। 2024ରେ ବରଗଡ଼ ସଂସଦୀୟ କ୍ଷେତ୍ର ଅଧୀନରେ ଆସୁଥିବା ବ୍ରଜରାଜନଗରରୁ ବିଧାୟକ ଭାବେ ନିର୍ବାଚିତ ହୋଇଛନ୍ତି ସୁରେଶ। ପଶ୍ଚିମ ଓଡ଼ିଶାରେ ଜଣେ ଟାଣୁଆ ନେତା ହେଉଛନ୍ତି ସୁରେଶ ପୂଜାରୀ।
ମନମୋହନ ସାମଲ ରାଜ୍ୟ ବିଜେପି ସଭାପତି, ମୋହନ ମାଝୀ ବିଜେପି ବିଧାୟକ, ସୁରଜ ସୂର୍ଯ୍ୟବଂଶୀ ଧାମନଗର ବିଧାୟକ। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ, କେନ୍ଦୁଝର ସଦର ବିଜେପି ବିଧାୟକ ମୋହନ ମାଝୀ, ଯୁବ ନେତା ତଥା ଧାମନଗର ବିଧାୟକ ସୁରଜ ସୂର୍ଯ୍ୟବଂଶୀଙ୍କ ନାଁକୁ ନେଇ ମଧ୍ୟ ଚର୍ଚ୍ଚା ହେଉଛି। ଗୋଟିଏ ଗୋଷ୍ଠୀ ମନମୋହନ ସାମଲଙ୍କୁ ମୁଖ୍ୟମନ୍ତ୍ରୀ କରିବାକୁ ଚାହୁଁଥିବା ବେଳେ ଅନ୍ୟ ଗୋଷ୍ଠୀ ଭିନ୍ନ ଦାବି ରଖୁଥିବା ଚର୍ଚ୍ଚା ହେଉଛି। ତେବେ କିଏ ହେବେ ମୁଖ୍ୟମନ୍ତ୍ରୀ, ବିଜେପିର ସଂସଦୀୟ ବୋର୍ଡ ଚୂଡ଼ାନ୍ତ ନିଷ୍ପତ୍ତି ନେବେ ବୋଲି ଦଳର ବରିଷ୍ଠ ନେତା କହିଛନ୍ତି।
ନୂଆ ମୁଖ୍ୟମନ୍ତ୍ରୀ ତ ବିଧାୟକ ମାନେ ନିଷ୍ପତ୍ତି କରିବେ। ଆଉ ଓଡ଼ିଆ ଅସ୍ମିତା କଥା ଦେଖେ, ଓଡ଼ିଆ ପୁଅ ଗୋଟେ ମୁଖ୍ୟମନ୍ତ୍ରୀ ହେବେ। ଓଡ଼ିଶାର ଯେ ଭାଷା ଜାଣିଥିବେ, ଓଡ଼ିଶାରେ ଜନ୍ମଗ୍ରହଣ କରିଥିବେ, ଓଡ଼ିଶାର ସବୁ ପାଇଁ ସବୁକିଛି ତ୍ୟାଗ କରିଥିବେ, ସେଇ ହେବେ। ଡେପୁଟି ସିଏମ୍ ରହିବ କି ନାହିଁ, କିଏ କେଉଁ ପୋର୍ଟଫୋଲିଓ ନେବେ, ଏଇଟା ସବୁ ମୋ ବ୍ୟାପାର ନୁହେଁ।
12ରେ ଶପଥ ଗ୍ରହଣ ସମାରୋହ, ମୋଦି କରିବେ ରୋଡ୍ ଶୋ। ମୁଖ୍ୟମନ୍ତ୍ରୀ ଚେହେରା ଉପରୁ ପରଦା ହଟିନଥିବା ବେଳେ ଶପଥ ଗ୍ରହଣ ତାରିଖକୁ ଘୁଞ୍ଚାଇ ଦେଇଛି ଭାରତୀୟ ଜନତା ପାର୍ଟି। 10 ତାରିଖ ବଦଳରେ 12 ତାରିଖରେ ଶପଥ ଗ୍ରହଣ ସମାରୋହ କରିବାକୁ ନିଷ୍ପତ୍ତି ନେଇଛି ବିଜେପି। ଶପଥ ଗ୍ରହଣ ସମାରୋହରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଗଦେବା ସହ ରୋଡ୍ ଶୋ କରିବାର କାର୍ଯ୍ୟକ୍ରମ ରହିଛି।
ମାନନୀୟ ପ୍ରଧାନମନ୍ତ୍ରୀ ଏୟାରପୋର୍ଟରୁ ସିଧା ଏଇଠିକୁ ଆସିବେ ଏବଂ ସେ ଯେଉଁ ରାସ୍ତା ଦେଇ ଆସିବେ, ସେଇ ରାସ୍ତାରେ ଆମେ ଆମର ଓଡ଼ିଶାର ବିଭିନ୍ନ କଳା ସଂସ୍କୃତି ଏ କଥାକୁ ପ୍ରଦର୍ଶନ କରେଇବୁ। ଆମର କଲଚର, ଆମର ଯେଉଁ ଯେଉଁ ସଂସ୍କୃତି ଅଛି, ଚେଷ୍ଟା କରୁଛୁ ତାକୁ ପ୍ରଦର୍ଶନ କରେଇବୁ। ତା କାରଣରୁ ମାନନୀୟ ପ୍ରଧାନମନ୍ତ୍ରୀ ନିକଟରୁ ଦେଖିପାରିବେ ଓଡ଼ିଶାର ସଂସ୍କୃତି, କଳା, ପରମ୍ପରା, ଏସବୁ କଥାର ସୁଯୋଗ ମିଳିଛି। ତେଣୁ ଆମେ ହାତଛଡ଼ା କରିବୁ ନାହିଁ, ଚେଷ୍ଟା କରୁଛୁ ନିଖୁଣ ଭାବରେ ଏ କଥାଟି କରିବା ପାଇଁ।
ରାଜ୍ୟରେ ପ୍ରଥମ ଥର ପାଇଁ ବିଜେପି ମୁଖ୍ୟମନ୍ତ୍ରୀ ଶପଥ ନେବାକୁ ଯାଉଥିବାରୁ ଶପଥ ଗ୍ରହଣ ସମାରୋହକୁ ସଫଳ କରିବାକୁ ପ୍ରସ୍ତୁତି ଚଳାଇଛି ଦଳ। ଏଥିସହିତ ପ୍ରଧାନମନ୍ତ୍ରୀଙ୍କ ସମେତ ବହୁ ଭିଭିଆଇପି ଯୋଗଦେବାର କାର୍ଯ୍ୟକ୍ରମ ଥିବାରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି ଯାଞ୍ଚ କରାଯାଇଛି। ଡଗ୍ ସ୍କ୍ୱାଡ୍, ବମ୍ ସ୍କ୍ୱାଡ୍ ପହଞ୍ଚି ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରିଛନ୍ତି। କ୍ୟାମେରା ପର୍ସନ ଶଙ୍କର ବାଣୀନନ୍ଦନ ଚିନ୍ମୟଙ୍କ ସହ ଭୁବନେଶ୍ୱରରୁ କାଳିଚରଣ ରଞ୍ଜିତ, ମନୀଷା ଦାସ ଓ ଦେବାଶିଷ ସାମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।